ଏ ଖଟା ପାଣି ଭାରି ମିଠା ଲାଗିବ, ଘଣ୍ଟେ ଅଧ ଘଣ୍ଟେ ଭାରି ଜମିବ। ଖଟା ପାଣି ଭାରି ମିଠା ଲାଗିବ, ଘଣ୍ଟେ ଅଧ ଘଣ୍ଟେ ଭାରି ଜମିବ। ଆମେ କଥା ହେଉଥିଲେ ଚୁପ୍ ଚୁପ୍, ଆଲୋ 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 ଆ ଖାଇବା ଆମେ ଗୁପଚୁପ୍।
ସତରେ କ'ଣ ଏ କଳିଯୁଗରେ ଏମିତି ମଣିଷ ଅଛନ୍ତି ଯିଏ ଅନ୍ୟ ପାଇଁ ବଞ୍ଚୁଛନ୍ତି?
ମାଉସୀ, ଗୋଟେ କାମ କରନ୍ତୁ, ଏଇଥିରୁ 100 ପିସ୍ ଭଳିଆ ପୂରେଇ ଦିଅନ୍ତୁ। ହ୍ୟାଲୋ, ଆରେ ମୁଁ ମାର୍କେଟ ଆସିଥିଲି, ଆପଣ ସେଇଠି ଅପେକ୍ଷା କରନ୍ତୁ, ମୁଁ ଯାଇକି ପହଞ୍ଚୁଛି।
ଆଜି କ'ଣ ସିଏ ଏଠିକି ଆସିନଥିବେ? ନା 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 ନା, ମୋର ବିଶ୍ୱାସ ସେ ଏଠିକୁ ନିଶ୍ଚୟ ଆସିଥିବେ। କୋଉଠି ଅଛନ୍ତି, କୋଉଠି ଅଛନ୍ତି, କୋଉଠି ଅଛନ୍ତି? ଆ ଆ ଆ!
ତୋ ହାତ ଧରି ଚାଲିବି ସାଥୀ ମୁଁ ସାରା ଜୀବନ।
ତୋ ହାତ ଧରି ଚାଲିବି ସାଥୀ ମୁଁ ସାରା ଜୀବନ। Thanks.
It's okay.
A hello, ଟିକେ ଶୁଣ, ଶୁଣ ଟିକେ। ଏ ହ୍ୟାଲୋ, ପ୍ଲିଜ୍ ଟିକେ ଶୁଣ ମୋ କଥା, ଶୁଣ ଟିକେ, ଟିକେ ଶୁଣ ମୋ କଥା ପ୍ଲିଜ୍।
କ'ଣ ମୋତେ ଫଲୋ କରୁଛନ୍ତି?
କାଇଁ ନାଇଁ ତ।
କେବେଠାରୁ ଦେଖୁଛି ଆପଣ ମୋତେ ଫଲୋ କରୁଛନ୍ତି।
ଯଦି ବହୁତ ବେଳୁ ଦେଖୁଛ ସେବେ କହିଲନି, ଏବେ କ'ଣ ପାଇଁ କହୁଛ?
ସରି ମ୍ୟାଡ଼ାମ୍। କ'ଣ ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି ମ୍ୟାଡ଼ାମ୍?
କ'ଣ ପାଇଁ ସରି? ତା ଛଡ଼ା ତୁମେ ଚାଲି ଯାଉଛ କ'ଣ ପାଇଁ? କ'ଣ ମୋ ସହ କଥା ହେବାକୁ ଖରାପ ଲାଗୁଛି?
ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଚିହ୍ନି ନାହିଁ କି ଜାଣିନାହିଁ, ଆପଣଙ୍କ ସହିତ କ'ଣ କଥା ହେବି? ତା ଛଡ଼ା ମୋର ସେଣେ ଗୁଡ଼ାଏ କାମ ଅଛି, ମୋତେ ଯିବାକୁ ପଡ଼ିବ।
ରୁହ।
ଏ କ'ଣ ହେଉଛି ମ୍ୟାଡ଼ାମ୍? ମୋ ହାତ ଛାଡ଼ନ୍ତୁ।
ଦେଖ, ମୋତେ ବୁଲେଇ ବଙ୍କେଇ କହି ଆସେନି, ଯାହା କୁହେ ଡାଇରେକ୍ଟ ଫେସ୍ ଟୁ ଫେସ୍।
ମାନେ?
I love you.
କ'ଣ?
ମୁଁ ତୁମକୁ ବହୁତ ଭଲ ପାଏ ଆଉ ତୁମ ସହ ସାରା ଜୀବନ ରହିବାକୁ ଚାହେଁ।
ତୁମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ତୁମେ ମୋତେ ଚିହ୍ନିନ କି ଜାଣିନ, ମୋତେ ଭଲ ପାଇଗଲ?
ରାଜ, ତୁମ ନାଁ ରାଜ। ପିଲାଦିନୁ ତମେ ବାପା ମାଆଙ୍କୁ ଦେଖିନାହଁ। ଯାହା ଇନକମ୍ କର ଗରିବ ଲୋକଙ୍କ ସେବାରେ ତମେ ଲଗେଇ ଦିଅ। ଆଉ ୟାଠାରୁ ମୋର ଅଧିକ ଜାଣିବା କ'ଣ ଦରକାର?
ବାସ୍ ଏତିକି ଜାଣିଛ ମୋ ବିଷୟରେ? ଏତିକି ଜାଣିଦେଲେ ସମାଜରେ ଆଗକୁ ବଢ଼ି ହୁଏ ନାହିଁ।
ଶୁଣ, ମୋର ତୁମ ବିଷୟରେ କିଛି ଜାଣିବା ଦରକାର ନାହିଁ, ମୋର କେବଳ ତୁମେ ଦରକାର।
ସେଇଟା ଏ ଜନ୍ମରେ କେବେ ସମ୍ଭବ ନୁହେଁ ମ୍ୟାଡ଼ାମ୍।
ଦେଖ, ତୁମେ ଯଦି ମୋ ଜୀବନରେ ରହିବ ନାହିଁ ତାହେଲେ ଏ ଜୀବନ ରଖିକି ଲାଭ କ'ଣ?
ଇଏ କ'ଣ ହେଉଛି ମ୍ୟାଡ଼ାମ୍?
ଛାଡ଼ ମତେ।
ଇଏ କ'ଣ ହେଉଛି ମ୍ୟାଡ଼ାମ୍?
ଛାଡ଼। କ'ଣ ପାଇଁ ତମେ ମୋତେ ଅଟକଉଛ? ଛାଡ଼ ମୋତେ। କିଏ ତମେ ମୋତେ ଅଟକଉଛ?
କ'ଣ ଏସବୁ?
କ'ଣ ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି?
କ'ଣ ପାଇଁ ତମେ ମୋତେ ଅଟକଉଛ? ତମେ ମୋର କିଏ କି?
ପିଲାଦିନଠାରୁ ଆଜି ପର୍ଯ୍ୟନ୍ତ ମୋ ପାଖରେ କେହି ରହିନାହାନ୍ତି। ଜନ୍ମ ହେଲି ତ ବାପା ମା ଗୋଟେ ଆକ୍ସିଡେଣ୍ଟରେ ଚାଲିଗଲେ। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ବାପା ମାଆଙ୍କ ସ୍ନେହ କ'ଣ ଜାଣିପାରିଲିନି। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ ମୋ ଲାଇଫରେ କାହାକୁ ଏଣ୍ଟ୍ରି କରେଇ ଦିଏନି, କାହିଁକିନା ମୋତେ ଡର ଲାଗେ ଯଦି ପୁଣି ସିଏ ମୋତେ ଛାଡ଼ି ଚାଲିଯିବ। ସମାଜରେ ଗୋଟେ ଅନାଥ ଭାବରେ କେତେ ନିନ୍ଦା ଅପବାଦ ସହି ବଞ୍ଚି ଆସିଛି, ଆଉ ଆପଣ ମୋ ପାଖରେ ଖୁସିରେ ରହିପାରିବେନି ମ୍ୟାଡ଼ାମ୍। ସେଥିପାଇଁ ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ତୁମେ ମୋତେ ଭୁଲିଯାଅ।
ମୋର କିଛି ଦରକାର ନାହିଁ, ମୋର କେବଳ ତୁମେ ହିଁ ଦରକାର। ତମେ ଯେଉଁ ଶାଗ ପଖାଳ ଖାଇ ବଞ୍ଚିଛ, ମୋର କେବଳ ସେତିକି ହିଁ ଦରକାର। ବାକି ତକ ଜୀବନ ମୁଁ ତମ ମୁହଁ ଚାହିଁ କାଟିଦେବି।
କ'ଣ? ହଉ ତାହେଲେ ଛାଡ଼, ମୁଁ ଆସୁଛି।
ମାନେ?
ଆରେ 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 ଆରେ, ତୁମେ କାନ୍ଦୁଛ କ'ଣ ପାଇଁ? ଆରେ ତୁମେ ପରା କହିଲ ବାକି ତକ ଜୀବନ ମୋ ମୁହଁ ଚାହିଁ କାଟିଦେବ ବୋଲି, ପୁଣି କାନ୍ଦୁଛ କ'ଣ ପାଇଁ?
ନା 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 ନା, ମୁଁ ଆଉ କାନ୍ଦିବିନି। ହେଲେ ତମେ ମୋତେ ଛାଡ଼ିକି ଯିବା କଥା କହିବନି ପ୍ଲିଜ୍।
ଓକେ, ସରି ବାବା, ଆଉ କେବେ କହିବିନି। ହେଲେ ତୁମେ କାନ୍ଦ ନାହିଁ, ସରି ପ୍ଲିଜ୍, କାନ୍ଦ ନାହିଁ।
ହଉ, ଠିକ୍ ଅଛି।
ଏବେ ଯିବା। ଆଚ୍ଛା ପ୍ରିୟା, ଘର ବିଷୟରେ ସବୁ କହିଲ, ହେଲେ ଆମ ଭଲ ପାଇବା ବିଷୟରେ ଘରେ ଜଣେଇଛ ନା ନାହିଁ?
ଆରେ ବାବା, ତମେ ବ୍ୟସ୍ତ ହୁଅ ନାହିଁ, ମୁଁ ସୁବିଧା ଦେଖି ସବୁ କହିଦେବିନି। ଏମିତିରେ ବି ମୋ ବାପା ଭାଇ ମୋତେ ବହୁତ ଭଲ ପାଆନ୍ତି, ଆଉ ମୋର ବିଶ୍ୱାସ ଆମ କଥାରେ ସେ କେବେ ବି ଓହରି ଯିବେନି।
ଆରେ ନାଇଁ ପ୍ରିୟା, ବୁଝିବା ପାଇଁ ଚେଷ୍ଟା କର। ଘର ଲୋକ ଆମ ବିଷୟରେ ଆଉ କାହା ପାଖରୁ ଜାଣିବା ପୂର୍ବରୁ ଆମେ ଜଣେଇ ଦେବାଟା ବେଟର ହେବ।
ଓକେ ବାବା, ତମେ ବ୍ୟସ୍ତ ହୁଅ ନାହିଁ, ମୁଁ ଆଜି ସବୁ କହିଦେବି। ଭାଇ ରାଜ, ଭାଇ ଛାଡ଼ିଦିଅ ଭାଇ, ଭାଇ ତାକୁ ଛାଡ଼ିଦିଅ ଭାଇ, ତାକୁ ଛାଡ଼ିଦିଅ ଭାଇ, ଭାଇ ଭାଇ ଭାଇ, ମୋ କଥା ଟିକେ ଶୁଣ ଭାଇ।
ଇଏ କ'ଣ?
କଣ ଶୁଣେଇବୁ ତୁ? ତୁ ଗୋଟେ ଗରିବ ଆଉ ଗୋଟେ ଛୋଟ ଲୋକ ଭଲ ପାଉଛୁ? ଭଲ ପାଇବା ପୂର୍ବରୁ ତୋର ଭାବିବାର ଥିଲା ତୁ କୋଟିପତି ବଳିୟାର ସିଂହର ଭଉଣୀ। ମାରବେ ଶଳାକୁ। ତୋର ଭାବିବାର ଥିଲା ତୁ କୋଟିପତି ବଳିୟାର ସିଂହର ଭଉଣୀ।
ଆରେ ଭାଇ, ତମ ହାତ ଯୋଡ଼ି ଅନୁରୋଧ କରୁଛି ଭାଇ, ମତେ ମାରନି।
ଛାଡ଼ିଦିଅ ମତେ, ତାଙ୍କର କିଛି।
ସମ୍ପର୍କ ହଜିଲା ଚୋରାବାଲିରେ, ଖୋଜିଲେ ମିଳୁନି ଅଦଳ ବଦଳ କରି ସମୟ ଖେଳୁଛି ଛାଇ।
ତମ ହାତ ଯୋଡ଼ି ଅନୁରୋଧ କରୁଛି, ତମ ଗୋଡ଼ ତଳେ ପଡୁଛି ଭାଇ, ତାକୁ ଛାଡ଼ିଦିଅ ଭାଇ।
ରାଜ, ତୁମେ ଅପେକ୍ଷା କରିବ ରାଜ, ମୁଁ ନିଶ୍ଚୟ ଫେରିବି। ତମର କିଛି ହବନି ରାଜ, ମୁଁ ନିଶ୍ଚୟ ଫେରିବି।
ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ,
ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ।
ଆରେ କିଏ ବାବା? ଆରେ କାହିଁକି ଏଠି ଶୋଇଛୁ? ଓହୋ, ଆରେ ଆରେ, ତାର ଅବସ୍ଥା ଖରାପ। ଆରେ କ'ଣ ହେଇଛି? କିଏ ବାବା? ଆରେ ବାବୁ, କଥା କହ। ଓହୋ, ଏ ତ ମୂର୍ଚ୍ଛା ଯାଇଛି ନା କ'ଣ? ଆଚ୍ଛା ଆଚ୍ଛା, ହେ ପ୍ରଭୁ, ଓହୋ, ମୋତେ ସହାୟ ହୋ ହେ ପ୍ରଭୁ। ଏକୁ କେମିତି ଆଶ୍ରମ ପାଖକୁ ନେବି? ଚାଲ ବାବା, ଚାଲ ବାବା, ଉଠ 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 ବାବା, ଉଠ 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 ଉଠ। ଓହୋ, ହେ ପ୍ରଭୁ, ହେ ପ୍ରଭୁ, ଚାଲ ବାବା, ବଞ୍ଚି ଯାଆନ୍ତା ପିଲାଟା। ଓହ, ହଁ, ହୋ ହୋ ହୋ, ହେ ପ୍ରଭୁ, ହେ ପ୍ରଭୁ, ପିଲାଟା ଭଲ ହେଇଯାଉ। ହେ ପ୍ରଭୁ, ହେ ପ୍ରଭୁ।
ଏହିପରି ଭାବରେ ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ବିତିଗଲା। ଦୀର୍ଘ 20 ବର୍ଷ ପରେ।
ଆରେ ଭାଇମାନେ, ଦେଖିପାରୁଛ, ରାଜବାବା ହସିଲେ ରେ।
ଦୀର୍ଘ 20 ବର୍ଷ ହେବ ଯିଏ ଶବ୍ଦ ଭୁଲି ଯାଇଥିଲେ, ଆଜି ସିଏ ହସିଲେ।
ଆରେ, ଇଏ ତ ବଡ଼ ଖୁସିର କଥା।
ହେ ପ୍ରଭୁ, କାହିଁକି ପିଲାଟାକୁ ଏତେ କଷ୍ଟ ଦଉଛ? ଆରେ ବାବା, ତୋ ଦୁଃଖ ମୁଁ ଆଉ ସହିପାରୁନି ରେ ବାବା। ତୁ କାହିଁକି ଏତେ କଷ୍ଟ ପାଉଛୁ? ତୋର ତୁ ନହେଲେ ଏବେ ଚାଲିଯା ରେ ବାବା, ତୁ ଚାଲିଯା।
ଚାଲିଯିବି ବାବା, ସିଏ ଆସୁଛନ୍ତି, ତାଙ୍କୁ ଥରୁ ଟିକେ ଦେଖିଦେଇ ମୁଁ ଚାଲିଯିବି।
ନାଇଁ ରେ ବାବା, ଯିଏ ଚାଲି ଯାଇଛି ସେ ଆଉ କଦାପି ଫେରିବନି।
ନାଇଁ ବାବା, ମୋର ବିଶ୍ୱାସ, ମୋ ପ୍ରିୟା ମୋ ପାଖକୁ ନିଶ୍ଚୟ ଫେରିବେ, ମୋ ପାଖକୁ ନିଶ୍ଚୟ ଫେରିବେ। ସିଏ ଆସୁଛନ୍ତି, ତାଙ୍କୁ ଗୋଟିଏ ଥର ଦେଖିଲେ ମୁଁ ଚାଲିଯିବି।
ଓହୋ, ପ୍ରିୟା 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 ଯେ ଦୀର୍ଘ 20 ବର୍ଷ ହେଲା ଚାଲିଗଲାଣି, ସେ ଆଉ କେବେ ଫେରିବନି।
ରାଜ, ରାଜ, ମୋର ଆସିବାରେ ବହୁତ ବିଳମ୍ବ ହେଇଗଲା ରାଜ, ବହୁତ ବିଳମ୍ବ ହେଇଗଲା। ମୁଁ ତୁମକୁ ଦେଇଥିବା କଥା ରଖିପାରିଲିନି ରାଜ, ରଖିପାରିଲିନି। କାହିଁକି ରଖିପାରିଲିନି ମୁଁ ହତଭାଗିନୀ, ମୁଁ କାହିଁକି ରଖିପାରିଲିନି?
ତୁ କାନ୍ଦ ନାହିଁ ପ୍ରିୟା, ତୁ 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 ଜମା ବି କାନ୍ଦ ନାହିଁ, କାନ୍ଦ ନାହିଁ। ତୁ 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 ତୁମେ କାନ୍ଦିଲେ ମୁଁ କ'ଣ କରିବି ପ୍ରିୟା? ତୁ ଜମା ବି କାନ୍ଦ ନାହିଁ।
କେମିତି କାନ୍ଦିବି ନାହିଁ ରାଜ, କେମିତି କାନ୍ଦିବି ନାହିଁ? ମୁଁ ଏଠୁ ଗଲା ପରେ ଆମ ଘର ଲୋକ ମୋତେ ଆଉ ଗୋଟେ ଜାଗାରେ ଜବରଦସ୍ତ ବାହାଘର କରେଇଦେଲେ। ଆଉ ହଠାତ୍ ମୋର ଗୋଟେ ଆକ୍ସିଡେଣ୍ଟ ହେଇଗଲା। ମୁଁ ଆଖି ଖୋଲି ଦେଖେ ତ ମୁଁ ଆଉ ତମକୁ ପାଇଲିନି। ଏବେ ମୁଁ ତମ ପାଖରେ ସବୁ ସରିଗଲା ରାଜ, ମୋତେ କ୍ଷମା କରିଦିଅ ରାଜ। ରାଜ, ରାଜ, କ'ଣ ହେଲା ରାଜ? ରାଜ, ତମର କ'ଣ ହେଲା ରାଜ? ତମେ କିଛି କହୁନ କ'ଣ ପାଇଁ? ରାଜଙ୍କର କ'ଣ ହେଲା ବାବା? ତମେ କିଛି କିଛି କହୁନ କାହିଁକି? ରାଜଙ୍କର କ'ଣ ହେଲା ବାବା?
ମାଉସୀ, ନାହିଁ ରେ ମା।
ନାଇଁ ବାବା, ତୁମେ ମୋତେ ମିଛ କଥା କହୁଛ। ସିଏ ମୋତେ କେବେ ବି ଛାଡ଼ିକି ଯାଇପାରିବେନି। ନାଇଁ ରାଜ, ତୁମେ ଉଠ ରାଜ, ତମେ ମୋତେ ଛାଡ଼ିକି ଯାଇପାରିବନି ରାଜ। ରାଜ, ତମେ ମୋତେ କଥା ଦେଇଥିଲ ନା ଆମେ ସାରା ଜୀବନ ସାଙ୍ଗ ହେଇକି ରହିବା। ରାଜ ଉଠ, ରାଜ ଉଠ, ରାଜ, ରାଜ, ରାଜ।